ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସକାଳ। ଦେଖନ୍ତୁ, ଏବେ ସକାଳ ହେଇଯାଇଛି ଆଉ ଏବେ ମୋ ଝିଅ ବାହାରିଛି ଟ୍ୟୁସନ୍। ଦେଖନ୍ତୁ, ତା ସାଇକେଲ ଚଲା କେମିତି ଚଲାଉଛି, ବଙ୍କା ଟଙ୍କା ଜାଣୁନି ସାଇକେଲ ଚଲେଇ।
ତୋ ଆଖି ଦେଖିବା, ତ ଆଖି ଗୁଡ଼ା ଦେଖା। ଭଗବାନ, କଣ ଲଗେଇଛୁ ବେ ସକାଳୁ?
ଆମ ବାଡ଼ି କୁଲିଆରି ଶାଗ କେତେ ସୁନ୍ଦର ହେଇଛି ନା? ବହୁତ ସୁନ୍ଦର। ତତେ କେମିତି ଲାଗେ ଖାଇବାକୁ?
ବଢ଼ିଆ।
ଟେଷ୍ଟି। ଆଜି ମୁଁ ବନେଇବି ଗୋଟେ ନୂଆ ଆଇଟମ୍, ଯେଉଁଟାକି ମାଛରେ ତିଆରି, କଞ୍ଚା ମାଛ, ମାଛ ବେସର ପତ୍ରପୋଡ଼ା। ଚାଲନ୍ତୁ, ଆମେ କେମିତି ବନେଇବା ଦେଖିବା। ପ୍ରଥମେ ଆମେ ମାଛକୁ ଧୋଇକି ପୁରା ଫ୍ରେଶ୍ କରିକି ରଖିନେବା। ତାପରେ ମାଛରେ ଆମେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଦେଇକି ଫାଷ୍ଟ ମିକ୍ସ କରିବା। ମିକ୍ସ ଦେଖନ୍ତୁ କେମିତି ମିକ୍ସ ହେଉଛି। ମିକ୍ସ ହେଲା ପରେ ଆମେ ତାକୁ 5 ମିନିଟ୍ ଏମିତି ରଖିଦେବା। ତାପରେ ଆମେ ୟା ଉପରେ କଟା ହେଇଥିବା ପିଆଜ ଆଉ ରସୁଣକୁ ଦେବା। ଭଲ ଭାବରେ ଗୋଳେଇକି ପୁଣି କଦଳୀ ପତ୍ରରେ ତାକୁ ଭଲ ଭାବରେ ସଜେଇ ରଖିବା। ଦେଖନ୍ତୁ, ମୁଁ କେମିତି କରିଦେଇଛି, ପୁରା ବାନ୍ଧି ଦେଇଛି ସୂତାରେ କଦଳୀ ପତ୍ର। ତାପରେ ଦେଖନ୍ତୁ, ମୁଁ ଏହାକୁ ତାୱାରେ ପୋଡ଼ିବି। ଦେଖନ୍ତୁ, ପୋଡ଼ୁଛି। ତାକୁ ଆମେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ମାଛ ହେଇ ଆସିଲାଣି। ଦେଖନ୍ତୁ, ଆମର ପୁରା ପୁରା ଭଲ ଭାବରେ ମାଛ ହେଇଯାଇଛି। ମାଛ ବେସର ପୁରା ରେଡ଼ି। ଆମେ ଏହାକୁ କାଟି କୁଟିକି, ତା ସୂତା ଦେଖନ୍ତୁ ଯାହା ବାହାରିଥିବ, ତାକୁ କାଟିବା। କାଟି କୁଟିକି ତାକୁ ରଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖିବା ଖୋଲିଲେ କେମିତି ଦେଖାଯିବ। ମୁଁ ତ କେବେ କରିନି, ଏଇଟା ମୁଁ ଫାଷ୍ଟ ଟାଇମ୍ କଲି। ୱାଓ, ଭଲ ଦେଖାଯାଉଛି। ଦେଖନ୍ତୁ, ମାଛ ବେସର କେତେ ସୁନ୍ଦର ଦେଖାଯାଉଛି। ରେଡ଼ି ହେଇଗଲା ମାଛ ବେସର। ଆଉ ବ୍ୟାଗରେ ପରିବା ଆସୁଛି। ମିଶୁ, ତୁ ବାଇଗଣକୁ ଭାବିନେ ସ୍ପ୍ରାଇଟ୍, ଆଉ ଭେଣ୍ଡିଆକୁ ଭାବିନେ ହେଉଛି କ'ଣ ମାଜା, ଆଉ ଜହ୍ନି ଗୁଡ଼ାକୁ ଭାବିନେ କ୍ୟାଡ଼ବରି ଚକୋଲେଟ୍, ଆଉ ରୁମା ଗୁଡ଼ାକୁ ଭାବିନେ କ'ଣ ମନ୍ ଚକୋଲେଟ୍। ତାପରେ ଖାଇଦେ।
ହାଇ ଫ୍ରେଣ୍ଡ, ଦେଖନ୍ତୁ ମୋ ବୋଉ କିଛି ଗଧୁଣି।
ଦେଖନ୍ତୁ ଫ୍ରେଣ୍ଡସ୍, ଖରା ଯେଉଁ ପ୍ରବଳ ହେଉଛି, ଆମେ ଆଜି କରିବା ବେଲପଣା ଆଉ ସମସ୍ତେ ସାଙ୍ଗ ହେଇକି ପିଇବା। ଆମ ବାଡ଼ି ଗଛର ବେଲ ବହୁତ ଟେଷ୍ଟ, ବହୁତ ମିଠା। ଆଉ ମୁଁ ପଣା କରୁଛି, ଦେଖନ୍ତୁ। ଆଜି ସମସ୍ତେ ସାଙ୍ଗ ହେଇକି ପଣା ପିଇବୁ, ବେଲପଣା। ଆପଣ ବି ଥରେ ଖରା ଦିନରେ ଟ୍ରାଏ କରନ୍ତୁ ବେଲପଣା, ମାନେ ଖରା ଦିନ ପାଇଁ ବହୁତ ହି ଭଲ।
Pink champagne, I'm totally vibing. It's true what they say, it's all about timing. I'm doing okay for the first time in a while. Can't help but love my style, just caught in the feeling. So much glitter, you can't forget her, a superstar. Like ooh, we just get better, our dreams get bigger, and we won't stop. Like ooh, hey, you've come this far.
ନାଇଁ।
ଆ ସନ୍ଧ୍ୟାବେଳେ କ'ଣ ଖାଇବୁ କହ ତ?
କିଛି।
କି ରୋଲ ଖାଇବୁ କହିଦେ ତ।
ବୋଗୋଟା।
ଏଗ ରୋଲ ଖାଇବୁ ନା କି ରୋଲ ଖାଇବୁ କହ?
ରୋଲ ଖାଇବି।
କି ରୋଲ ଖାଇବୁ?
ରୋଲ ଖାଇବି, ରୋଲ।
ମୁଁ ଚାଉଳ ପାଛଟା ଶିଖିନି ଆଜି ପର୍ଯ୍ୟନ୍ତ।
ଧାନ ବହୁତ ଅଛି ନା?
ଖରାରେ ଦେଇଥିଲେ ହେଇଥାନ୍ତା, ଜମା ଖରାରେ।
ଲାଗି ପାତିକି ବସି ପାରିଲ। ଏ ମହାନ ବ୍ୟକ୍ତି ଜଣକ ଆଜି ଆମ ଆମ୍ବ ଗଛରୁ ଆମ୍ବ ଚୋରି କରୁଛନ୍ତି। ହଁ। ଆମ୍ବ।
ହେଇ ଡାଲଟା ଭାଗ।
ନାଇଁ ନାଇଁ, ମୁଁ ପାରିବିନି ରେ ବାପା। ନାଇଁ ରେ ବାପା, ପାରିବିନି। ଆମ୍ବ ଫାଇନାଲି କେତେ? 3 କୁଇଣ୍ଟାଲ କେତେ ପାରିଲ?
3 କୁଇଣ୍ଟାଲ 3 କିଲୋ ହବ କି?
କଣ ଫତିକିନା ପଡିବ?
ଦିଅ ଦିଅ, ସେଇଠି ଦିଅ, ବାଟି ଦିଅ।
ଏଇଟା ନାଇଁ ନାଇଁ, ପିସା ତୁମର ପୁଅ ଅଛି।
ଏ କାହ୍ନା।
କୋଉଠି ଅଛି?
ତମର ପୁଅ ଅଛି। ହଁ, ଏଇନା ପାଳ ସେମିତି ଆମର କ୍ୟାଚ୍ କରୁଛୁ ନ କରୁ।
ହଁ, ଏ କିସ କରିବ ବିଲାତି ଦେଖ।
ବିଲାତିକେ ପୋଡ଼ିକି ପିଠା ସହିତ ଖାଇବ। ସେଟା ଗୋଟେ ବାଉଁଶ ଅଦା। ହଁ,
ଅଳେଇଚ।
ଅଦା।
ଅଳେଇଚ ମାନେ ଗୁଜୁରାତି ତ।
ନାଇଁ, ସେ ଜାପାନ ନାତି।
ସିଏ ଜାପାନର ନାତି। ନାଠି ଲଗେଇବାର, ନାଠି ଲଗେଇବାର ହାତ।
ସେ କି ଗାଁ?
ବିଲାତି। କାହ୍ନା କି ଗା? ଏ କାହ୍ନା ଗା କଣ? ବିତାଲି। Tomato, tomato.
Kanha.
ଏଟା କାହ୍ନାଟା।
ତୁ କେମିତି ପିଉଛୁ?
ନାଇଁ ତ ଏଟା।
ମା ମା କରୁଛୁ, ଆସ। ମା ମା କରୁଛୁ।
କହନ୍ତି ତାକୁ କଣ କହନ୍ତି କାହ୍ନା? ସାଇକେଲ ରେସ୍ ଚାଲିଛି ଆମର। ପାକିସ୍ତାନରୁ କାଶ୍ମୀର ଆଡେ ପଳେଇବ ହେଲା, ପାକିସ୍ତାନରୁ କାଶ୍ମୀର ଆଡେ ପଳେଇବ। ତୁ ଚଲା, ତୁ କଣ ପାଇଁ ଅନଉଛୁ?
ମୁଁ ତ ଗୁଡ଼ଗା ରଖିବି।
ଇ ପାରିଦେଲା ତ। ଚିହ୍ନା ନାହିଁ।
କହୁଥିଲେ ଆଉ ଛି ଛି ଧନେ ଛି ଦେଖିଆ ଭଲ ଲାଗୁଛି ଧରତେ।
ଏଟା ପାଚି ନାହିଁ ମିଶୁ।
ତୁଳି ପାରିଲା।
ଇଏ ପଡିଲା। ହଁ, ସେଟା।
ନାଠିଟା ମୋର ରହିଗଲା।
ଏଇଟା ଗୋଟେ।
ଏଇଟା ଏଇଟା।
ବାବାରେ, କେତେ କଣ୍ଟା! ଓହୋ, ବେଲ କଣ୍ଟା।
ଦେଖ ମଞ୍ଜିଟା।
ଦେଖିଆ।
ପଡିଗଲା।
ଦେଖିଆ, ଦେଖିଆ ମତେ ଟିକେ ମଞ୍ଜିଟା।
ଦେଖ।
ପତ୍ରଟା ପୁରା ସାଇଡ କର।
ପୁରା ଅଠା ଭଳିଆ ଲାଗୁଛି। ହଁ ତ, ଏ ତ ଫେଭିକ୍ୱିକ୍ ଅଠା ଫେଲ ମାରିଯିବ ଲୋ, ସତରେ ତ।
ଏଇ ପଡିବ, ମାଟି ମାଟିରେ ପଡିବ।
ଏ ମିଶୁ ପଳା ମା ଲୋ। ଏଇ ସତରେ ଫେଭିକ୍ୱିକ୍ ଅଠା ଭଳିଆ।
ଅଠା ଭଳିଆ ପୁରା ଲାଗି ହେଇଯାଇଛି।
ତାହେଲେ ଏଇଟା ନେଇଯିବା ତ।
ପାଇଲା ପାଇଲା।
ଏଇଟା ଅଠାର ଉତ୍ପାଦନ କରିମୁ।
ଏଟା କେମିତି ଛଡେଇବି?
ଏଇଟା ହାଣ୍ଡିଆ କରନ୍ତି କି?
ହାଣ୍ଡିଆ, ଏଟା କି କରନ୍ତି ହାଣ୍ଡିଆ?
ଇସ୍, କେଡ଼େ ସୁନ୍ଦର ପତ୍ରଟା ଝାଡ଼ି ଯାଉଛି ହାତେ ହାତେ।
ହଁ ନା।
ରୋ ନା ଲୋ, ଗୋଟେ ଅପରିଷ୍କାର କରିଦେଲା ହାତରେ ନଗେଇ ମୋର ଧରନେ।
ହେ ହେ।
ଏଇଟା ଏଇ ପଠଟା ଖାଇବି। ଇ ଛି ଛି।
ଆମ ଗାଁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please like, share and comment ନିହାତି କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।